ଭୂତପୂର୍ବ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେଡିର ଦିବଙ୍ଗତ ନେତା ନବ ଦାସଙ୍କ ଘରେ ଆଜି ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଏକାଥରକେ 20ରୁ ଅଧିକ ସ୍ଥାନରେ ଚାଲିଛି ରେଡ୍। ଝାରସୁଗୁଡ଼ା, ସମ୍ବଲପୁର ଓ ଭୁବନେଶ୍ୱର ଭଳି ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଥିବା ଜଣାପଡ଼ିଛି। ତେବେ ଆୟକର ଠକେଇ ନେଇ ଅଭିଯୋଗ ଆସିଥିବା ବେଳେ 20ରୁ ଅଧିକ ସ୍ଥାନରେ ଇଡି ତନାଘନା ଚଳାଇଛି। ବିଭିନ୍ନ ସ୍ଥାନରେ ଇଡିର 20ଟି ଟିମ୍କୁ ଏହି ରେଡ୍ରେ ସାମିଲ କରାଯାଇଛି। ତେବେ ପୂର୍ବରୁ ଚଳିତ ବର୍ଷ ନବ ଦାସଙ୍କ ଭାଇ ବ୍ରଜ ଦାସଙ୍କ ଘରେ ଆୟକର ବିଭାଗ ପକ୍ଷରୁ ରେଡ୍ କରାଯାଇଥିଲା। ଭୁବନେଶ୍ୱର ଏବଂ ଛତିଶଗଡ଼ର ଟିମ୍ ସେହି ରେଡ୍ରେ ସାମିଲ ହୋଇଥିବା ବେଳେ ବ୍ରଜ ଦାସଙ୍କ ଘରୁ ଏକାଧିକ ବିଳାସପୂର୍ଣ୍ଣ କାର୍ ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ କିଛି ମାସ ପୂର୍ବରୁ ଦିବଙ୍ଗତ ମନ୍ତ୍ରୀ ନବ ଦାସଙ୍କ ପୁଅ ତଥା ଝାରସୁଗୁଡ଼ା ବିଧାୟକ ପ୍ରାର୍ଥୀ ଦୀପାଳି ଦାସଙ୍କ ଭାଇ ବିଶାଲ ଦାସଙ୍କର ପିଏ ଆଶିଷ ଦାସଙ୍କ ଘରେ ମଧ୍ୟ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏଥିସହିତ ଆୟକର ବିଭାଗ ଅଧିକାରୀ ବିଶାଲ ଦାସଙ୍କୁ ଝାରସୁଗୁଡ଼ାର ଏକ ଘରୋଇ ହୋଟେଲକୁ ଡାକି ପ୍ରାୟ 4 ଘଣ୍ଟା ଧରି ଜେରା କରିଥିଲେ। ଆଉ ଆଜି ସକାଳୁ ସକାଳୁ ସ୍ୱର୍ଗତ ନବକିଶୋର ଦାସଙ୍କ ଘରେ ଆୟକର ବିଭାଗ ବଡ଼ ଧରଣର ଚଢ଼ାଉ ଆରମ୍ଭ କରିଛି। ଏହି ପରିପ୍ରେକ୍ଷୀରେ ସମ୍ବଲପୁର ସହରର ମୋଦିପଡ଼ାଠାରେ ଥିବା ସ୍ୱର୍ଗତ ନବକିଶୋର ଦାସଙ୍କ ଘରେ ମଧ୍ୟ ଆୟକର ବିଭାଗ ପହଞ୍ଚି ଚଢ଼ାଉ କରିଛି। ଏଥିସହିତ ଏକା ସାଙ୍ଗରେ 19ରୁ ଅଧିକ ସ୍ଥାନରେ ଏହି ଚଢ଼ାଉ ଚାଲିଥିବା ନେଇ ସୂଚନା ମିଳିଛି।